ଆଖି ଆଗରେ ରଖି ନା କଣ କେମିତି ଥିଲା?
ନା, ଆଜି ଏଇଟା ତ ପବିତ୍ର ମାସ, ଏଇଟା ଗୋଟେ ଖାଲି ଧର୍ମ ମାସ ନୁହଁ, ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଢ଼େଇବା ପାଇଁ ଏଇ ଯେଉଁ ପର୍ବପର୍ବାଣି ହେଇଛି, ଡଙ୍ଗା ଭସା ହେଇଛି, ବୋଇତ ବନ୍ଦାଣ ଯାହାକୁ ଆମେ କହୁଛେ, ଆଉ ଠାକୁରଙ୍କର ପୂଜା, କାର୍ତ୍ତିକେଶ୍ୱରଙ୍କର ପୂଜା ପ୍ରାୟ ଗାଁ ଗଣ୍ଡାରେ ସବୁଆଡ଼େ ହେଉଛି। ଏଇଟା ନିଶ୍ଚିତ ରୂପେ ଗୋଟେ ଧର୍ମ ମାସ ଏବଂ ଲୋକଙ୍କ ସହିତ ମିଶିବାର ଗୋଟେ ସୁଯୋଗ। ଆଉ ବହୁ ଆଡ଼ୁ ଗାଁ ମାନେ ଯେଉଁମାନେ ବାହାରେ ବିଦେଶରେ ରହନ୍ତି, ଏଇ ସମୟରେ ଗାଁକୁ ମଧ୍ୟ ଆସନ୍ତି। ମୁଁ ମଧ୍ୟ ସେମିତି ବୁଲି ଆସିଛି। ଆଉ ମୁଁ ରିସେଣ୍ଟଲି କଂଗ୍ରେସରେ ଜଏନ୍ କରିଛି ରିଟାୟାରମେଣ୍ଟ ପରେ। କିଛି ଅଫିସର ମଧ୍ୟ ଆମ ସାଙ୍ଗରେ, ଆମେ ସାଙ୍ଗ ହୋଇ ଜଏନ୍ କରିଛୁ। ଆମେ ଚାକିରି କଲାବେଳେ ଲୋକଙ୍କ ସେବା କରିଥିଲୁ। ମୁଁ ଏଇ ଅଞ୍ଚଳରେ ପୂର୍ବରୁ କହୁଥିଲି ଯେ ମୁଁ ଗୋରଖପୁରରେ ବିଡ଼ିଓ ଥିଲି, ଡେରାବିଶରେ ମଧ୍ୟ ବିଡ଼ିଓ ଥିଲି ମୋର ଚାକିରି ଆରମ୍ଭରେ, ମାର୍ଶାଘାଇରେ ମଧ୍ୟ ଥିଲି। ତେଣୁ ସେତେବେଳେ କିଛି ଲୋକଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା ଏବଂ ରିଟାୟାରମେଣ୍ଟ ପରେ ମୁଁ ଭାବୁଛି କାମ କରିବାକୁ ଟିକେ ଅଧିକ ବ୍ୟାପକ ସୁଯୋଗ ମିଳିବ। ରାଜନୈତିକ ଦଳ ଆ ପାଇଁ ଟିକେ ଅଧିକ ଆମକୁ ଦେଇଥାଏ, ବ୍ୟାପକ ସ୍କୋପ୍ ଦେଇଥାଏ, ପ୍ଲାଟଫର୍ମ ଦେଇଥାଏ। ତେଣୁ ମୁଁ ରିସେଣ୍ଟଲି ଯେଉଁ କଂଗ୍ରେସରେ ଜଏନ୍ କରିଛି, ମୁଁ ଭାବୁଛି ଲୋକ, ମୋ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ତେଣୁ ଲୋକମାନଙ୍କର ମାନେ ସେବା କରିବା ପାଇଁ, ଲୋକମାନଙ୍କ ସହିତ ମିଶିକି ଭଲ ମନ୍ଦ ଲୋକମାନଙ୍କୁ ବୁଝିବା ପାଇଁ ମୋତେ ଅଧିକ ସୁଯୋଗ ମିଳିବ, ଯେଉଁଟା ମୁଁ ଚାକିରିରେ ମାନେ ସୀମିତ ଇଏ ସରକାରୀ କର୍ମଚାରୀ ହିସାବରେ କରୁଥିଲି। ଏବେ ଗୋଟେ ଦଳର କର୍ମୀ ହିସାବରେ ଆଉ ଟିକେ ବ୍ୟାପକ ହେଇପାରିବ।
ଆଜି କରିଲପାଟଣାରେ ଏକ ବୈଠକ କରୁଥିଲେ ଯେ ଆପଣଙ୍କ
ଏଇ ସାଙ୍ଗମାନଙ୍କ ସହିତ, ଏମିତି ପୁରୁଣା ବନ୍ଧୁମାନଙ୍କ ସହିତ ଭେଟିବାକୁ ଆସିଥିଲି। ଆଉ ଲୋକମାନଙ୍କ ସହିତ ପରିଚୟ, ମୋର ପୁରୁଣା ପରିଚୟ ଥିଲା ଏବଂ କିଛି ନୂଆ ବନ୍ଧୁ ମଧ୍ୟ ଦେଖା ହେଇଥିଲେ। ଏଇ କଂଗ୍ରେସ କର୍ମୀମାନେ ମଧ୍ୟ ଦେଖା ହେଇଥିଲେ ଏଇଠି। ସେମାନଙ୍କ ସହିତ ମୁଁ ହଁ ବସିଥିଲି, ଆଲୋଚନା କରୁଥିଲି ବସିକି କ'ଣ କଲେ
ବୈଠକ ଆଗାମୀ ଦିନରେ ପାଟକୁରା ପାଇଁ ହେବେ ବୋଲି ଆଶା
ନା, ଯଦି ଦଳ ତରଫରୁ ସେମିତି ଦଳ ମୋ ଦାୟିତ୍ୱ ଦିଏ, ମୁଁ ମଧ୍ୟ ତୋଳିବା, ସେ ଦଳ ଦାୟିତ୍ୱକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
ବର୍ତ୍ତମାନ ସାଂଗଠନିକ ସ୍ଥିତିକୁ ସମୀକ୍ଷା କରୁଛନ୍ତି କି ଜାଗା ଜାଗା ବୁଲି?
ନାଇଁ, ଜାଗା ଜାଗା ବୁଲିକି ନିଶ୍ଚିତ ମୁଁ ପରିଚୟ, ମୁଁ ବିଭିନ୍ନ ଦଳ ଅଞ୍ଚଳକୁ ଯାଇକି ଲୋକମାନଙ୍କ ସହିତ ମିଶୁଛି, ଲୋକମାନଙ୍କର ସମସ୍ୟା ଯେଉଁ ଅଛି ତା ସହିତ ଅଧିକ ପରିଚିତ ହେଉଛି। ଭବିଷ୍ୟତରେ ମୋତେ ନିଶ୍ଚିତ କାମ ଦେବ।
Press the subscribe button to stay updated.